ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍, ଲୋକଙ୍କ ଖବର ଆମ ନଜର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ଆଇସିଓଏଲ୍ ପକ୍ଷରୁ ଦିବ୍ୟାଙ୍ଗମାନଙ୍କ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଆଇସିଓଏଲ୍ ପକ୍ଷରୁ ଡାକ୍ତରୀ ଦଳ ଆସି ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକ ବ୍ୟାଧିଗ୍ରସ୍ତମାନଙ୍କର ଚିହ୍ନଟ କରାଯାଇ ସେମାନଙ୍କୁ ଉପକରଣ ଯୋଗାଇ ଦେବାକୁ ଅନୁମୋଦନ କରାଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରୁ 67 ଜଣ ଦିବ୍ୟାଙ୍ଗ ଏହି ଶିବିରକୁ ଆସି ନିଜର ପଞ୍ଜୀକରଣ କରାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରରେ ମୋଟ 67 ଜଣ ଦିବ୍ୟାଙ୍ଗ ପଞ୍ଜୀକରଣ କରିଥିବା ବେଳେ ଏଥିମଧ୍ୟରୁ 32 ଜଣ ଦିବ୍ୟାଙ୍ଗ ଉପକରଣ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ଏଥିରେ 4 ଜଣ ବରିଷ୍ଠ ନାଗରିକ ପଞ୍ଜୀକରଣ କରିଥିବା ବେଳେ 3 ଜଣଙ୍କୁ ଉପକରଣ ସହାୟତା ପାଇବା ପାଇଁ ଚିହ୍ନଟ କରାଯାଇଛି। ସମସ୍ତ ଦିବ୍ୟାଙ୍ଗମାନେ ଶିବିରକୁ ଆସି ୟୁଡିଆଇଡି କାର୍ଡ ସହିତ ରାସନ କାର୍ଡ, ଆୟ ପ୍ରମାଣପତ୍ର ଏବଂ ନିଜର ଆଧାର କାର୍ଡ ଦେଖାଇ ପଞ୍ଜୀକରଣ କରି ଡାକ୍ତରୀ ପରୀକ୍ଷା କରିଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଗାଦତ୍ତ ଲେଙ୍କା ଏବଂ ବାନାମ୍ବର ନାୟକଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିବା ବେଳେ ବ୍ଲକର ଅନ୍ୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।